ମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଏହି ରଥଯାତ୍ରାରେ, ଲାଲାଜୀ ରଥଯାତ୍ରାରେ ବହୁ ସଂଖ୍ୟାରେ ଯୋଗଦାନ କରି ଭକ୍ତମାନେ ଆଜି କୃତ୍ୟକୃତ୍ୟ ଲାଭ କରିଛନ୍ତି।
ସୁନା ପଡ଼ିଥିବା ଆଜି ଶ୍ରୀମନ୍ଦିର ଆଜି ପୂର୍ଣ୍ଣ ପୂର୍ଣ୍ଣ ଲାଗୁଛି। ମହାପ୍ରଭୁ ଫେରିଛନ୍ତି, କଣ ବାର୍ତ୍ତା ଦେବେ ଆଜି ସଂସାରକୁ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ। ଆଜି ଜଗତର ନାଥ ଜଗନ୍ନାଥ ମାଉସୀ ବାଡ଼ିରୁ ଆସି ଶ୍ରୀମନ୍ଦିରରେ ବିଜେ କରିଛନ୍ତି। ତେଣୁ ଏ 9 ଦିନ କାଳ ଶ୍ରୀମନ୍ଦିର ଖାଲି ପଡ଼ିଥିଲା, ଶୂନ୍ୟ ଲାଗୁଥିଲା। ଆଜି କୋଳାହଳପୂର୍ଣ୍ଣ, ଆଜି ସମସ୍ତ ଭକ୍ତମାନଙ୍କର ଭିଡ଼। ଆଜି ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଏହି ରଥଯାତ୍ରାରେ, ଲାଲାଜୀ ରଥଯାତ୍ରାରେ ବହୁ ସଂଖ୍ୟାରେ ଯୋଗଦାନ କରି ଭକ୍ତମାନେ ଆଜି କୃତ୍ୟକୃତ୍ୟ ଲାଭ କରିଛନ୍ତି। ତେଣୁ ଏଥିପାଇଁ ମଧ୍ୟ ମୁଁ ସମସ୍ତ ଭକ୍ତମାନଙ୍କୁ, ଏ ଅଞ୍ଚଳ ଗ୍ରାମବାସୀମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବା ସହିତ ଜଗତର ନାଥ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଏ ଅଞ୍ଚଳବାସୀଙ୍କ ଉପରେ ଜଗନ୍ନାଥଙ୍କ କୃପା ରହୁ।
କଣ କହିବେ, ଆଜି 11 ବର୍ଷ ଧରି ଆସନ୍ତା ବର୍ଷ ନବକଳେବର ହେବ, କଣ କହିବେ?
ଦୀର୍ଘ 11 ବର୍ଷ ବିତି ଯାଇଛି। ଇତିମଧ୍ୟରେ 2016ରୁ ଆରମ୍ଭ ଏବଂ 2024କୁ 10 11 ବର୍ଷ ବିତିଗଲା ପରେ ଆଜି ଆସନ୍ତା ବର୍ଷକୁ 12 ବର୍ଷ ହେବ। ତାର ପରିବର୍ତ୍ତନ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ସମସ୍ତଙ୍କର ଯଦି ସହଯୋଗ ରହେ, ଏହି ରଥ ବଡ଼ ରଥରେ ପରିଣତ ହେବ। ସମସ୍ତଙ୍କର ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ସମସ୍ତ ଭଗବାନଙ୍କ ପାଖରେ ନିବେଦନ କରୁଛି ଏବଂ ଭକ୍ତମାନଙ୍କୁ ମଧ୍ୟ ନିବେଦନ କରୁଛି।
ଭକ୍ତ ଆଜି ଆସୁଥିଲେ, ସେମାନଙ୍କୁ ଆଜି ଆପଣଙ୍କ ତରଫରୁ ଭକ୍ତ ହିସାବରେ କଣ ସନ୍ଦେଶ ଦେବେ?
ମୁଁ ଆଜି ଭକ୍ତମାନଙ୍କୁ ଧନ୍ୟବାଦ ଦେବି। ଏ ବାହୁଡ଼ା ଯାତ୍ରା ଗୁଣ୍ଡିଚା ଯାତ୍ରା ତରଫରୁ, ତତ୍ସହିତ ଶ୍ରୀମନ୍ଦିର ତରଫରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏ ଅଞ୍ଚଳବାସୀ ଏ ରଥଯାତ୍ରାକୁ ଦୀର୍ଘ ଦିନ ଦୀର୍ଘଜୀବୀ କରି ରଖନ୍ତୁ। ଆମ ଅନ୍ତେ ଏମାନେ ଯେମିତି ଏଇ ରଥକୁ ବଜାୟ ରଖିବେ, ସେଥିପାଇଁ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି।